କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ଯଶରାଜପୁର ସ୍ଥିତ ସିଦ୍ଧ ମହାପୁରୁଷ ୟୁଥ୍ କ୍ଲବ ଏବଂ ମାହାଙ୍ଗା ବିଜୁ ଯୁବ ଛାତ୍ର ଆନୁକୂଲ୍ୟରେ ମାହାଙ୍ଗା ପ୍ରିମିୟର ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଯୁବ ସଂଗଠକ ପୀତାମ କାନୁନଗୋଙ୍କ ନେତୃତ୍ୱରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ଅଙ୍କିତ ପ୍ରତାପ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ନାରୀ ନେତ୍ରୀ ସସ୍ମିତା ମହାନ୍ତି, ଛାତ୍ର ନେତା ତ୍ରିନାଥ ଜେନା, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମାହାଙ୍ଗା ପ୍ରେସ୍ କ୍ଲବ ଏବଂ ଓକିଲ ସଂଘ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଓକିଲ ସଂଘ ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ 16ଟି ଟିମ୍ ଭାଗ ନେଇଥିଲେ। ଏହା 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।